କ'ଣ ଦଣ୍ଡିଆ?
ଚୁନା ଦଣ୍ଡିଆ ମଉରାଳି ମାଛ।
କଷାକୁ ଦଣ୍ଡିଆ ମଉରାଳି ଏଣୁ ପୁରା ଯାଇ ତାକୁ ପୁରା କ'ଣ କରୁଛୁ? ଏଇଟା ଫ୍ରାଏ କରୁଛୁ। କରା ରେଡ଼ି, କଷା ଦିଅ। ହ୍ୟାଲୋ ଦୋସ୍ତ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ଥର ସାଙ୍ଗ ପିଲାଙ୍କ ସହିତ ଚିକେନ୍ କରାଟ କରିବା ନା। ଡକ୍ଟର ମନା କରୁଛି ବ୍ରଏଲର ବେଶୀ ନ ଖାଇବା ପାଇଁ। ବ୍ରଏଲର ଦେହ ପାଇଁ, ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ। ସେଇଥିପାଇଁ ଆମେ ଆଣିଛୁ ଚିକେନ୍ କରାଟ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଏବଂ ବନେଇବା ସାଙ୍ଗ ପିଲାଙ୍କ ସହିତ ଫାର୍ଷ୍ଟ ଟାଇମ୍ ଦେଖିବା, ଖାଇବା। ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ପଣସ ଗଛଟା, ପଣସ ଦେଖନ୍ତୁ, କଷି ସବୁ ଧଇଲାଣି ଦେଖନ୍ତୁ। ୱାଓ, ରସୁଣ ଅଦା ପକେଇଲୁ? ଅଦା ପୁରା ଦେଖନ୍ତୁ, ପୁରା ଚୁନି ଚୁନି କଟା ହେଇଛି।
ରସୁଣ, କଞ୍ଚା ଲଙ୍କା, ଇଏ ରହିଲା ଗୋଟା ପଡ଼ିବ ଗୋଟା।
ଚିକେନ୍ କରାଟ ଗୋଟା ପଡ଼ିବ।
ଚାଲ ଷ୍ଟାର୍ଟ।
ଅଦା, ରସୁଣ, କଞ୍ଚା ଲଙ୍କା ସବୁ ପେଷ୍ଟ ପୁରା ବହୁତ ଜମିବ ଆଜି। ଆଉ ଚିକେନ୍ କରାଟ ଖାଅ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। କ'ଣ ଫ୍ରିଡ଼ମ୍ ସୋରିଷ ତେଲ ଯେତେବେଳେ ପକେଇବେ ତେଲ ବାହାରିବ, କରାଟରୁ ତେଲ ବାହାରିବ। ଅଦା ରସୁଣ ପେଷ୍ଟ, ସବୁ ଧନିଆ ପତ୍ର, ବିଲାତି ଚୁନି କଟା ହେଇଛି, ଗୋଟା ରସୁଣ ପଡ଼ିବ ସେ ଚିକେନ୍ କରାଟ ସାଙ୍ଗରେ। କ'ଣ ପକେଇବେ? ଏଭରେଷ୍ଟ ପକେଇବେ, ମାନେ MDH ମସଲା ବି ପକେଇବେ, ଭାରି ଟେଷ୍ଟ। ଗରମ ମସଲା, ହଳଦୀ ପକା, ହଳଦୀ ପକା, ବାସ୍। ଲଙ୍କା ଗୁଣ୍ଡ, ଠିକ୍ ଅଛି। ତାପରେ ବିଲାତି ପଡ଼ିବ। ମସଲା ରେଡ଼ି, ପୁରା କରାଟ ପଡ଼ିଲା, ଗୋଟା ରସୁଣ ପଡ଼ିଲା, ଜଲ୍ଦି ସିଝିଯିବ ଆଉ କରାଟଟା। ଆଉ କର। ପୁରା ରେଡ଼ି। ଆଉ ଏବେ ପୁରା ରେଡ଼ି, ଦେଖନ୍ତୁ ତେଲ କେମିତି ବାହାରୁଛି। ହଁ, ବାଡ଼ା ରେଡ଼ି, ଖାଇବା ରେଡ଼ି, ଚାଲନ୍ତୁ। ଚୁନା ମାଛ ଝାଲ, ଚୁନା ମାଛ ଝାଲ। ଓକେ, ମୁଁ ରହିଲି। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। Thank you.